ଯେଉଁ ଖାଇବା ବ୍ୟବସ୍ଥା ଅଛି, ସେଟା ସବୁ କାଠରେ ଆଉ ମାଟି ହାଣ୍ଡିରେ ଦିଆହେଉଛି।
ଆପଣଙ୍କର ପରିଚୟ?
ମୋ ନାଁ ହେଉଛି ଆଜ୍ଞା ଜୟରାମ ପ୍ରଧାନ। ମୁଁ ରିଟାୟାର୍ଡ଼ ଆର୍ମି ପର୍ସନ୍। ଆଉ ଆମ ଗାଁ ହେଉଛି ପାଟାଙ୍ଗି, ଖିରକୁଟି ଗ୍ରାମ ଜିପିର। ଆଉ ଆମେ ଏଠି ନାଇଟ୍ କ୍ୟାମ୍ପଟା ଆମେ ବନ୍ଦୋବସ୍ତ କରିଛୁ, ଯେଉଁଟାକି ଆମର ଦାରିଂବାଡ଼ି ଅଞ୍ଚଳରେ ଯେଉଁ ଶୀତ ମାତ୍ରାଟା ଆକ୍ଚୁଆଲି ଅନୁଭବ କରିବାକୁ ହେଲେ କ୍ୟାମ୍ପରେ ହିଁ ଜଣାପଡ଼ିବ। ଆଉ ଯେଉଁ ଆମେ ଘରେ ରହୁଛୁ, ସେଠି ତ ଆମେ ବିଭିନ୍ନ ପ୍ରକାର ଜିନିଷ ବ୍ୟବହାର କରି ଏ ଥଣ୍ଡାରୁ ଉଦ୍ଧାର ପାଇବା ପାଇଁ ଆମେ ପ୍ରଚେଷ୍ଟା କରିକି ଆମେ ବଞ୍ଚୁଛୁ। କିନ୍ତୁ କ୍ୟାମ୍ପରେ ରହିଲେ କେତେ ମଜା ଆସେ, କେତେ ଥଣ୍ଡାର ଅନୁଭବ ହୁଏ। ଆମେ ଏହି ଦାରିଂବାଡ଼ି ଅଞ୍ଚଳରୁ 3-4 ଡିଗ୍ରୀ ଟେମ୍ପରେଚର୍ ଆସୁଛି, ସେଇଟା ଆକ୍ଚୁଆଲି ବାହାରେ ରହିଲେ ହିଁ ଜଣାପଡ଼େ। ସେଥିପାଇଁ ଆମେ ବିଶେଷତଃ ଏହି ପ୍ରୋଗ୍ରାମ କରିଛୁ, ବାହାରେ ଯେଉଁ ଲୋକମାନେ ଆସୁଛନ୍ତି ଦାରିଂବାଡ଼ି ବୁଲିବା ପାଇଁ, ଏ ସ୍ଥାନକୁ ଆସନ୍ତୁ, ଏଠିର ଯେଉଁ ବାତାବରଣ, ଏଠାର ଥଣ୍ଡାର ମାତ୍ରା ସେମାନେ ଦେଖିକି ଯାଆନ୍ତୁ। ସକାଳେ କେତେ ଥଣ୍ଡା ଲାଗେ, ପୁଣି ବେଶୀ ଟେମ୍ପରେଚର୍ ଡାଉନ୍ ହେଲେ ଏଇ ଏରିଆରେ ପୁଣି ସେ ବରଫ ଆକାରରେ ଯେଉଁ ଓସ୍ ପାଣି ଜମେ, ସେଇଟା ପୁରା ସଫେଦ ଦେଖାଯାଏ। ସେଇଟା କିଛି ଦିନ କିଛି ସମୟ ହିଁ ରହେ। ସେଥିପାଇଁ ଡିସେମ୍ବର ମାସଟା ଆମେ ବହୁତ ଇଏ କେୟାରଫୁଲିରେ ସେ ସମସ୍ୟାକୁ ସମୟଟାକୁ ଅପେକ୍ଷା କରି ରହିଥାଉ। ଆଉ ସେ ସମୟରେ ହିଁ ଆମେ ବେଶୀ ମାନେ ଟୁରିଜିମକୁ ଦେଖୁ କି ଏ ଅଞ୍ଚଳକୁ ଦେଖିବା ପାଇଁ ଆସନ୍ତି। ସେଥିପାଇଁ କ୍ୟାମ୍ପଟା ଆମେ ବନ୍ଦୋବସ୍ତ କରିଛୁ।
ମନ ମୋହିଛି ଏଇ ନିଆରା ପାଳଗଦା ତମ୍ବୁ। କନ୍ଧମାଳ ଜିଲ୍ଲା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଦାରିଂବାଡ଼ି ବ୍ଲକ ଅନ୍ତର୍ଗତ କିରିକୁଟି ଗ୍ରାମ ପଞ୍ଚାୟତର ପଟାଙ୍ଗୀ ଗ୍ରାମରେ ନିଆରା ଢଙ୍ଗରେ ଆଦିବାସୀ ପରମ୍ପରାକୁ ଆଧାର କରି ପାଳଗଦାକୁ ତମ୍ବୁରେ ସଜବାଜ କରି ପର୍ଯ୍ୟଟକଙ୍କ ମନମୁଗ୍ଧ କରିଛି। କନ୍ଧମାଳ ଜିଲ୍ଲା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥାଇ ତାର ସୌନ୍ଦର୍ଯ୍ୟତାକୁ ବିଭିନ୍ନ ଜାଗାରେ ବିଭିନ୍ନ ରୂପ ନେଇ ପ୍ରକାଶ କରିଛି। ଦାରିଂବାଡ଼ିରେ ରାଜ୍ୟ ସରକାରଙ୍କ ଦ୍ୱାରା ପର୍ଯ୍ୟଟକଙ୍କ ପାଇଁ ଏକ ଇକୋ ରିଟ୍ରିଟ୍ର ବ୍ୟବସ୍ଥା କରାଯାଇଛି। ଅଞ୍ଚଳବାସୀ ମଧ୍ୟ ପର୍ଯ୍ୟଟକମାନଙ୍କୁ ବିଭିନ୍ନ ପ୍ରକାର ସୁବିଧା ଦେଇ ପର୍ଯ୍ୟଟକମାନଙ୍କ ମନକୁ ଜିତି ପାରିଛନ୍ତି।
ନୂଆ ସିଷ୍ଟମ, ନୂଆ ତାରିକା, ନ୍ୟାଚୁରାଲ, ପୁରା ନ୍ୟାଚୁରାଲ, ଯାହାକି କନ୍ଧମାଳର ଏଇ ନ୍ୟାଚୁରାଲ ଦୃଶ୍ୟ ଆମେ ଦେଖାଇବା ପାଇଁ ଚାହୁଁଛୁ, ଯେଉଁଟାକି ଇକୋ ଟ୍ରିଟ୍, ଯେଉଁଟାକି ଇକୋ ଟ୍ରିଟ୍ ଜଣେ ଯୁବକ କରିଛନ୍ତି, ସେ ମଧ୍ୟ ଆମ ସହିତ ଅଛନ୍ତି। ମୁଁ ଦେଖାଇବା ପାଇଁ ଚାହେଁ, ଯଦି ଦେଖନ୍ତୁ, ଗୋଟେ ଧାନ ଯେଉଁ କାଟିଲା ପରେ ଯେଉଁଟାକି ପଳ ଯେଉଁଟା ରଖାଯାଏ, ସେ ମଧ୍ୟରୁ ତାହା ଯେଉଁ ସିଷ୍ଟମ୍ ଯେଉଁ କରାଯାଇଛି, ତମ୍ବୁ ସିଷ୍ଟମ୍ ଯେଉଁ ଗୋଟେ ଘର କରାଯାଇଅଛି, ସେ ରହିବା ତାର ବନ୍ଦୋବସ୍ତ ମଧ୍ୟ କରାଯାଇଅଛି। ଏତେ ସୁନ୍ଦର ରହିଅଛି। ଆଉ ଏଠି ଗୋଟେ ବେଡ୍ ପଡ଼ିଛି, ତା ସହିତ ଆପଣଙ୍କର ଦେଖୁଛନ୍ତି ବଲ୍ବ ମଧ୍ୟ ରହିଅଛି, ତକିଆ ଦୁଇଟା ରହିଯାଇଅଛି। ଆଉ ଏଇ ଜାଗାରେ କେବଳ ହିଁ କେବଳ ଏଠି ଯେଉଁ ମାନେ ପର୍ଯ୍ୟଟକମାନଙ୍କ ପାଇଁ ଗୋଟେ ଅତି ସୁନ୍ଦର ଜିନିଷ ରହିଛି, ଯେଉଁଟାକି ଆପଣମାନେ ଦେଖୁଥିବେ। ଏଇଟା ଇଏ ହେଉଛି ଧାନ କାଟିଲା ପରେ ଯେଉଁଟାକି ନ୍ୟାଚୁରାଲ ଜିନିଷ ଏଟା ରଖାଯାଇଅଛି। ଏଥିରେ ରହିବା ପାଇଁ ସୁବିଧା ଅଛି। ପୁଣି ସେମାନଙ୍କୁ କ'ଣ କ'ଣ ସୁବିଧା ରଖାଯାଇଅଛି, କ'ଣ କ'ଣ ଯେଉଁ ପାଇବେ, ଆମେ ସିଧାସଳଖ ଯିଏକି ଏଇଟା ଯିଏକି ଉତ୍ପନ୍ନ କରିଛନ୍ତି, ଆକର୍ଷଣ ଭାବରେ କରିଛନ୍ତି, ଆମ କନ୍ଧମାଳର ଜଣେ ଯୁବକ, ଏଠିକାର ଯେଉଁ ଯୁବକ ଅଛନ୍ତି, ଲୋକମାନେ ଦାରିଂବାଡ଼ି ଯାଉଥିଲେ, କିନ୍ତୁ ବର୍ତ୍ତମାନ ଏଇ ଜାଗାରେ ରହିବେ, ଯେଉଁଟାକି ଆମେ ସିଧାସଳଖ ମୁଁ ତା ସହିତ ଆଲୋଚନା କରିବି। ଆଜ୍ଞା, ପ୍ରତିଜ୍ଞା ଟିଭିରେ ଆପଣଙ୍କୁ ସ୍ୱାଗତ କରୁଛୁ।
ଆଜ୍ଞା ନମସ୍କାର।
ଆଜି ଆପଣ ଯେଉଁ ଏଇ ଯେଉଁ ନିଜ ମାଇଣ୍ଡ ଆପଣ ଆପ୍ଲାଏ କରିଛନ୍ତି, କେମିତି କରିଛନ୍ତି ଆଉ କେଉଁ ବୁଦ୍ଧିରେ ଆପଣ କରିଛନ୍ତି?
ଆଜ୍ଞା, ଏଇଟା ହେଉଛି ଦାରିଂବାଡ଼ି ହୋଟେଲର ଯେଉଁ ସମସ୍ୟା ଥିଲା, ସେ ସମସ୍ୟାକୁ କେମିତି ଦୂର କରାହେବ। ହୋଟେଲରେ ଅନେକ ଲୋକମାନଙ୍କୁ ଟିକେ ଅଧିକ ପଇସା ଚାର୍ଜ କରାହେଉଥିଲା, କିନ୍ତୁ ଆମର ଯେଉଁ ସଂସ୍କୃତି ହେଉଛି ଆମେ ଲୋକଙ୍କୁ ଭଲ ଟ୍ରିଟ୍ କରୁ। କନ୍ଧମାଳ ଆଦିବାସୀ ହରିଜନ ଲୋକମାନଙ୍କୁ ଭଲ ଟ୍ରିଟ୍ କରନ୍ତି। କିନ୍ତୁ ଯେଉଁମାନେ ଆସୁଛନ୍ତି ଦାରିଂବାଡ଼ି, ସେମାନେ ମୋତେ କହିଲେ ଦିନେ ଯେ ଥରେ ଦାରିଂବାଡ଼ି ଆସିଲା ପରେ ନେକ୍ସଟ ଟାଇମ୍ ଆଉ ଭଲ ଲାଗିବନି। ତ ସେ ପ୍ରୋବ୍ଲେମକୁ ସଲ୍ଭ କରିବା, ଆଡ୍ରେସ୍ କରିବା ପାଇଁ ଏଇଟା ଗୋଟେ କମ୍ କଷ୍ଟରେ କରାହେଇଛି। ଆଉ ବଡ଼ ବିଷୟ ହେଉଛି ନ୍ୟାଚୁରାଲ୍, ଆମ ଜଙ୍ଗଲ ଅଛି, ପାଳ ବିଛା ହେଲା। ଆଉ ଗତ ବର୍ଷ ଆମେ ପାଳ ଉପରେ ଖଲି ମଧ୍ୟ ବିଛେଇ ଦେଇଥିଲୁ। ଗୋଟେ ସମୟ ଥିଲା ଯେ ଆମ ଲୋକମାନେ ଶୋଇବା ପାଇଁ ପାଉନଥିଲେ, ତ ଖଲି ଉପରେ ଶୋଉଥିଲେ। ସେଇଟା ମଧ୍ୟ ଏକ୍ସପିରିଏନ୍ସ ଆମର ଥିଲା। ଆଉ ଏଇ ଜାଗାରେ ଆମେ କ୍ୟାମ୍ପ ଦିଆହେଉଛି। ଏଇଟା ହେଉଛି ଟେଣ୍ଟ, ଦେଖନ୍ତୁ ସାର୍, ଟେଣ୍ଟରେ ଆମର ଗଦି ବିଛା ହେଉଛି, ଗଦି ଉପରେ ବେଡ଼ସିଟ୍, ପିଲୋ, ବ୍ଲାଙ୍କେଟ୍ ଦିଆହେଉଛି। ଏହା ବ୍ୟତୀତ ଅଲଗା ବିଷୟ ଯାହା ଆମର ଅଛି, ତାହା ହେଉଛି ଯେ ରାତିରେ ଆମର ବନ୍ ଫାୟାରଟା ଲୋକମାନଙ୍କ ପାଇଁ ନିଆଁ ଦିଆଯାଉଛି। ସେମାନେ ଏନ୍ଜୟ କରନ୍ତୁ, ଆଖପାଖ ପାହାଡ଼ ମଧ୍ୟ ଦେଖନ୍ତୁ, କୁହୁଡ଼ି ଦେଖନ୍ତୁ।
ଆଉ ତା ସହିତ ସେକେଣ୍ଡ ଆମର ଅଛି ଆମ ପାର୍ଟନର ଯେଉଁ ବଡ଼ ଭାଇ, ତାଙ୍କେ ଏକ୍ସ ଆର୍ମି, ତାଙ୍କ ଗନମ୍ୟାନ୍। ଆମେ ଲୋକମାନଙ୍କୁ ସୁରକ୍ଷା ମଧ୍ୟ ଦେଉଛୁ, ରାତି ସାରା ଆମେ ଜାଗିକି ରହୁ। ଆଉ 3 ନମ୍ବର ଅଛି, ଆମମାନେ ଲୋକମାନଙ୍କ ପାଇଁ ଗରମ ପାଣି ମଧ୍ୟ ବ୍ୟବହାର ଦେଇଥାଉ। ଆଉ ତା ବ୍ୟତୀତ ଆମର ଯେଉଁ ଖାଇବା ବ୍ୟବସ୍ଥା ଅଛି, ସେଟା ସବୁ କାଠରେ ଆଉ ମାଟି ହାଣ୍ଡିରେ ଦିଆହେଉଛି। ଆଉ ଏହା ଛଡ଼ା ଆଉ କିଛି ଯଦି ପଇସା ଖର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ବାଉଁଶ ନଳାରେ ଚିକେନ୍ ପ୍ରୋସେସ୍ କରିକି ଲୋକମାନଙ୍କୁ ସର୍ଭ କରାହେଉଛି।
ତ ନିଶ୍ଚିନ୍ତ ପ୍ରକାରେ ଆମେ ଯେତେବେଳେ ପଚାରି ବୁଝୁଥିଲୁ, ଏ ସମ୍ପୂର୍ଣ୍ଣ ନ୍ୟାଚୁରାଲ୍ ଜିନିଷ ସେ କହୁଥିଲେ, ଯେଉଁଟାକି ଆଦିବାସୀ ଲୋକମାନେ ଯେଉଁଟାକି ଖାଆନ୍ତି ଖାଦ୍ୟ, ଯେଉଁଟାକି ମାଟି ହାଣ୍ଡିରେ ରୋଷେଇ କରି ଖାଆନ୍ତି, ସେଇ ଖାଦ୍ୟ ଏଇ ଜାଗାରେ ମିଳେ, ତ ତାହା ମଧ୍ୟ ସେ କହିଛନ୍ତି। ପୁଣି ଚିକେନ୍ କଥା ଯେଉଁ କୁହାଯାଉଅଛି, ବାଉଁଶ ଯେଉଁଟାକି ଯେଉଁ ଭିତରେ ଯେଉଁ ରହିଅଛି, ନଳିଟା ରହିଅଛି, ସେଇ ମଧ୍ୟରୁ ମାଂସ ପକେଇକି ରାନ୍ଧିକି ପର୍ଯ୍ୟଟକମାନେ ଯେଉଁମାନେ ଆସିବେ ସେମାନଙ୍କୁ ଦେବା ପାଇଁ ମଧ୍ୟ ସେ କହିଛନ୍ତି। ତ ଗୋଟେ ଜିନିଷ ମୁଁ କହିବି, ତ ଆପଣ କ'ଣ ଜଣାଇବେ? ଆପଣ ଗୋଟେ ଯୁବକ, ତ ସାରା ଓଡ଼ିଶାବାସୀ ଯେଉଁ ଦାରିଂବାଡ଼ି ଯେଉଁ ଯାଉଛନ୍ତି, ଆଉ ତା ବ୍ୟତୀତ ଅନ୍ୟ ଅନ୍ୟ ଜାଗାମାନଙ୍କୁ ଯାଇଛନ୍ତି, ଯେଉଁ ଆପଣ ଯେଉଁ କହିଲେ ହଇରାଣ ହେବା କଥା, ତ ବର୍ତ୍ତମାନ ଆପଣ କ'ଣ କହିବେ?
ମୁଁ ଏତିକି କହିବା ପାଇଁ ଚାହୁଁଛି ଯେ ଦାରିଂବାଡ଼ି କେବଳ ଦାରିଂବାଡ଼ି ନୁହେଁ, ସାରା କନ୍ଧମାଳ ହେଉଛି ଦାରିଂବାଡ଼ି। ଆଉ ପ୍ରକୃତ ଦାରିଂବାଡ଼ି ହେଉଛି ରୁରାଲ୍ ଦାରିଂବାଡ଼ି। ଆପଣ ଗ୍ରାମାଞ୍ଚଳକୁ ଯିବେ ତ ପ୍ରକୃତ ନ୍ୟାଚୁରାଲ୍ ବ୍ୟୁଟିକୁ ଏନ୍ଜୟ କରିପାରିବେ। ତ ହୋଟେଲରେ ରହିବା ଯାହା, ଘର ରହିବା ତାହା, ଏହା ମୁଁ ବିଶ୍ୱାସ କରେ। ତେଣୁ ପର୍ଯ୍ୟଟକମାନଙ୍କୁ ରିକ୍ୱେଷ୍ଟ କରେ, ଖାଲି ଆମ କ୍ୟାମ୍ପ ନୁହେଁ, ଯେଉଁଠି ମଧ୍ୟ କ୍ୟାମ୍ପ ଲାଗୁଛି, ତ କ୍ୟାମ୍ପରେ ରହିଲେ ପ୍ରକୃତ ଆନନ୍ଦ କନ୍ଧମାଳ ଉଠେଇ ହେବ। ସକାଳ ଲୋକମାନେ 4ଟା 5ଟା ଉଠି ସେମାନେ ନଙ୍ଗଳ ଧରି ଧାଆନ୍ତି, ତାହା ମଧ୍ୟ ଦୃଶ୍ୟ ଦେଖିପାରିବେ। ତ ମୋର ଏତିକି ସମସ୍ତଙ୍କୁ ଆବେଦନ, ରିକ୍ୱେଷ୍ଟ କରେ ଯେ, ଅପିଲ କରେ ଯେ ଆପଣମାନେ ଆସୁଛନ୍ତି, ଏମିତିଆ କ୍ୟାମ୍ପରେ ରୁହନ୍ତୁ।
କନ୍ଧମାଳ ଦାରିଂବାଡ଼ିରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।